ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଡକ୍ଟର ଆସିକି ଚିକି କହିବେ, ଆପଣ ହିଁ ସିଆ, ଏ ରେକର୍ଡ଼ସରୁ ଯାହା ଜଣାପଡ଼ୁଛି ଆପଣ ହିଁ ପ୍ରକୃତ ସିଆ। କଥା ଶୁଣିକି ଚିକି ସାଙ୍ଗେ ସାଙ୍ଗେ ରାମକୁ ଫୋନ୍ କରିବେ, କହିବେ, ରାମ, ରାମ, ଏଇ ଥରେ ମୋ କଥା ଶୁଣିନିଅ, ଥରେ ମୋତେ ଦେଖା କରିଦିଅ, ଥରେ ମୋତେ ଦେଖା କରିଦିଅ, ତାପରେ ମୋ ସହିତ କିଛି ସମ୍ପର୍କ ରଖିବନି କି ମୁଁ ମୋ ସହିତ କଥା ବି ହେବନି। ରାମ କହିବେ, ପ୍ଲିଜ୍ ଷ୍ଟପ୍ ଇଟ୍ ଚିକି, ତୁମେ ପୁରା ବନ୍ଦ କରିବ ପ୍ଲିଜ୍ ଦୟା କରିକି, ତମ ଏମିତି ଆକ୍ଟିଂ କେତେ ଦିନ ଚଲେଇବ ଏମିତି? ଚିକି କହିବେ, ପ୍ଲିଜ୍ ରାମ, ଏଇ ଲାଷ୍ଟ ଥର ପାଇଁ ମୋ କଥା ଶୁଣିନିଅ। ତାପରେ ରାମ କହିବେ, ଓକେ ଫାଇନ୍, କେଉଁଠିକି ଯିବି ମୋତେ ଆଡ୍ରେସଟା ସେଣ୍ଡ କରିଦେବ। ତାପରେ ଚିକି ଯେଉଁ ଆଡ୍ରେସରେ କହିବେ, ରାମ ସେଇଠି ପହଞ୍ଚିବେ ଆଉ କହିବେ, କାଶ ଚିକି ତୁମେ ମୋତେ ଭୁଲ ପ୍ରମାଣିତ କରିଦେବ। ତାପରେ ଦେଖିବେ କି ଛୋଟବେଳେ ଯେମିତି ସିଆ ରାମଙ୍କ ପାଇଁ ସଜାଉଥିଲେ, ଚିକି ସେମିତି ଠିକ୍ ସଜେଇଥିବେ। ତାପରେ କହିବେ, ଇଏ ଏମିତି ଚିକି ଏମିତି କାହିଁକି ସଜେଇଛନ୍ତି, ଏମିତି ସଜେଇକି ସେ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ତାପରେ ଚିକି ଆସି କହିବେ, ଏଇଆ ଯେ ମୁଁ ତୁମର ଜୀବନ ସାଥୀ, ମୁଁ ତୁମର ଜନ୍ମ ଜନ୍ମାନ୍ତର ସାଥୀ। ଆଜି ମୁଁ ତୁମକୁ କିଛି କହିବିନି ଇଂଲିଶ ମିଡ଼ିୟମ୍, ଦେଖେଇବି, ଦେଖ ଇଂଲିଶ ମିଡ଼ିୟମ୍। ତାପରେ ରାମ ସେ ରିପୋର୍ଟ ଦେଖିବେ ଆଉ କହିବେ, ତମେ ହିଁ ସିଆ? ଚିକି କହିବେ, ହଁ, ମୁଁ ତୁମର ସେଇ ପିଲାଦିନର ସାଥୀ ସିଆ। ରାମ କହିବେ, ତୁମେ ଯଦି ଏତେ କଥା ଜାଣିଥିଲ ମୋତେ ଲୁଚେଇଥିଲ କାହିଁକି? ଚିକି କହିବେ, କାହିଁକି ନା। ରାମ କହିବେ, ଓ ମୁଁ ବିଶ୍ୱାସ କରିବିନି ସେଥିପାଇଁ। ତାପରେ ଚିକି ରାମକୁ କହିବେ, ଆମେ କେବେ ବି ଇଂଲିଶ ମିଡ଼ିୟମ୍ ଅଲଗା ହେବାନି, ଇଂଲିଶ ମିଡ଼ିୟମ୍ କେବେ ବି ନୁହଁ, ଆ ପରଠୁ ଆମକୁ କେହି କେବେ ବି ଅଲଗା କରିପାରିବେନି। ଏପଟେ ରୁହି କହିବେ, ଫାଇନାଲି ମୋତେ ଲାଷ୍ଟ ଚାଲ ମୋର ଚଲେଇବାକୁ ହିଁ ପଡ଼ିବ।